ସାର୍, ଆପଣଙ୍କ ପରିଚୟଟା ଟିକେ କହିବେ।
ମୁଁ ଶ୍ରୀ କୃଷ୍ଣ ଚନ୍ଦ୍ର ନାୟକ, ମୁଁ ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶେରଗଡ଼ ପଞ୍ଚାୟତ ସମିତି ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ଆମର ସମସ୍ତ ରାଜ୍ୟର ଜନପ୍ରତିନିଧିମାନଙ୍କୁ ଯେଉଁ ଆଜି ଭତ୍ତା ଭାବେ ଯେଉଁ ସନ୍ତୁଷ୍ଟ କରିଛନ୍ତି ସମସ୍ତ ଜନପ୍ରତିନିଧିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଆମେ ସମସ୍ତ ଜନପ୍ରତିନିଧିମାନେ ଆଜି ସମସ୍ତେ ସନ୍ତୁଷ୍ଟ ଏବଂ ଅତି ଖୁସି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଭତ୍ତା ଭାବେ ଆଜି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଏବଂ ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ବିଶେଷ କରି ଆମର ଶେରଗଡ଼ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଅଛନ୍ତି ଏବଂ ଭବିଷ୍ୟତରେ ବି ରହିବେ। ଆମେ ବିପୁଳ ସମର୍ଥନରେ ତାଙ୍କୁ ଆମେ ଏଠି ସବୁବେଳେ ବିଜୟ ଲାଭ କରେଇଛୁ, କିନ୍ତୁ ଆଗାମୀ ଦିନରେ ମଧ୍ୟ ସେ ବିଜୟର ଲକ୍ଷ୍ୟ ରଖିଛୁ।
ସାର୍, ମାନେ ଯେଉଁମାନେ କି ଅଙ୍ଗନବାଡ଼ି ହଉ, ଜନପ୍ରତିନିଧି ହଉ, ସମସ୍ତେ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଥିଲେ ଆମର ଭତ୍ତା ବଢ଼ାଯାଉ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତଙ୍କର ଗୋଟେ ପେଜ୍ ଫେଜ୍ କରିକି ଭତ୍ତା ବଢ଼େଇଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଯେଉଁ ମିଶନ ଶକ୍ତି ଏବଂ ସରପଞ୍ଚ ସମିତି, ଯେତେ ଜନପ୍ରତିନିଧି ଏବଂ ସମସ୍ତ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଖୁସିର ସହ ସମସ୍ତଙ୍କୁ ତାଙ୍କର ଦରମା ଦେଇଛନ୍ତି, ଦରମା ବଢ଼େଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଜନପ୍ରତିନିଧିମାନଙ୍କୁ ଭତ୍ତା ମଧ୍ୟ ବଢ଼େଇଛନ୍ତି।